ଆଜି ଏକ୍ସପର୍ଟ ଆଡଭାଇସ୍ ନେବା ଡକ୍ଟର ଶୁଭପ୍ରଦ ଦାଶ, ଯିଏକି ଜଣେ କୃଷିବିଜ୍ଞାନୀ, ଏବଂ ତାଙ୍କଠୁ ଜାଣିବା ଚାଷୀ ତା ଜମିରେ ଯେଉଁ ସୁନାର ଫସଲ ଉପୁଜାଏ ଏଇଟା କେତେ ଲାଭପ୍ରଦ ହେଇପାରିବ, କ'ଣ କ'ଣ ଦିଗ ପ୍ରତି ଚାଷୀ ଧ୍ୟାନ ଦେବା ଦରକାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର କଥାବାର୍ତ୍ତା। ସାର୍ ନମସ୍କାର ଏବଂ ସ୍ୱାଗତ କରୁଛି ରୋଜଗାରର ଆମର ଏକ୍ସପର୍ଟ ଆଡଭାଇସ୍କୁ। ଆପଣ ଜଣେ ଏକ୍ସପର୍ଟ ହିସାବରେ କ'ଣ ଦେବେ, ଚାଷୀ ଯେତେବେଳେ ଆରମ୍ଭ କରୁଛି ଚାଷ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ତାହେଲେ ଯାଇକି ତାର ଯେତେବେଳେ ସୁନାର ଫସଲ, ଆମେ ଯେମିତି କହୁଛୁ ଲିଟରାରୀ ସେ ସୁନାର ଫସଲ ଉପୁଜାଇବ, ଅର୍ଥାତ୍ ଅଧିକ ଆୟ କରିପାରିବ?
ମୁଁ ଯଦି କହିବି ଆପଣଙ୍କୁ, 60 ଦଶକରେ ଭାରତରେ ଦେଖିବା ଯଦି 60 ଦଶକ ସମୟରେ, ମଧ୍ୟବର୍ତ୍ତୀ ସମୟରେ ଆମର ସବୁଜ ବିପ୍ଳବ ହେଇଥିଲା। ତ ଏଇ ସବୁଜ ବିପ୍ଳବରେ ଉନ୍ନତମାନର ବିହନ, ରାସାୟନିକ ସାର ଏବଂ ରାସାୟନିକ କୀଟନାଶକ ଏସବୁ ଆଦିର ବହୁଳ ପରିମାଣର ବ୍ୟବହାର ଯୋଗୁଁ ଚାଷୀମାନେ ଆୟ ତାଙ୍କର ଯେଉଁ ଅମଳଟି ବଢ଼େଇ ପାରିଲେ। କିନ୍ତୁ ଅମଳ ବଢ଼ିବା ସହିତ ତା ସହିତ କ'ଣ ହେଲା ନା ଆମର ଯେଉଁ ପରିବେଶ ଅଛି, ପରିବେଶ ପ୍ରଦୂଷଣ ମଧ୍ୟ ସେଇଭଳି ଭାବରେ ବଢ଼ି ଚାଲିଲା। ଏବଂ ଦେଖନ୍ତୁ, ବର୍ତ୍ତମାନ ପାରମ୍ପରିକ ପଦ୍ଧତିରେ ଚାଷୀ ଭାଇ ଓ ଭଉଣୀମାନେ ଚାଷ କରୁଛନ୍ତି, କିନ୍ତୁ ଆପଣ ଦେଖୁଥିବେ ଏବେ ବହୁତ ଜାଗାରେ ବି ଅଛି ଆପଣଙ୍କର ଓଡ଼ିଶାରେ ଆଗରୁ ଷ୍ଟ୍ରବେରୀ, ସେଓ ଏଗୁଡ଼ିକ ସବୁ ହେଉନଥିଲା, କିନ୍ତୁ ଏବେ କ'ଣ ହେଉଛି ନା ଓଡ଼ିଶାରେ ମଧ୍ୟ କିଛି ଜାଗାରେ କରିପାରୁଛନ୍ତି। ତ ଏସବୁ ଯେଉଁ ଫସଲ ସବୁ ରହିଲା କିମ୍ବା ଅନ୍ୟ ସବୁ ଅର୍ଥକାରୀ ଫସଲ, ସେସବୁ ଆଗରୁ ଓଡ଼ିଶାରେ ହେଉନଥିଲା, ଏବେ କିନ୍ତୁ ଧୀରେ ଧୀରେ ଜଣେ ଜଣେ ଚାଷୀ ଆରମ୍ଭ କରୁଛନ୍ତି। ତ ପ୍ରଥମତଃ ଏଥିରେ କ'ଣ ହୁଏ ନା ୟାର ଯେଉଁ କ୍ଲାଇମେଟଟି ଅଛି, ଯେଉଁ ପରିବେଶ ତାକୁ ଦରକାର, ସେ ପରିବେଶଟି ଏଠି ଓଡ଼ିଶାରେ ନାହିଁ। ତ ତାକୁ ଆମେ କୃତ୍ରିମ ଉପାୟରେ ତିଆରି କରିପାରିବା, ଯାହାକି ଆମର ପଲି ହାଉସ୍ ହଉ କିମ୍ବା ଗ୍ରୀନ୍ ହାଉସ୍ ହଉ, ସେଇ ସବୁ ପଦ୍ଧତିରେ ଆମେ ଯଦି କରିବା, ସେଇ ସବୁ ଜାଗାରେ ପଲି ହାଉସ୍ରେ ଯଦି ଆମେ ଏଇ ଷ୍ଟ୍ରବେରୀ ହଉ, ଆପୁଲ ହଉ ଯଦି କରିବା, ତାହେଲେ ଆମେ ଚାଷୀ ଭାଇ ଓ ଭଉଣୀମାନେ ଲାଭବାନ ମଧ୍ୟ ହେଇପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ପନିପରିବା ବି ରହିଲା, ସେ ପନିପରିବା ଗୋଟେ ସିଜନରେ, ଗୋଟେ ଋତୁରେ ହୁଏ। ଆପଣଙ୍କ ଶୀତ ଦିନ ପରିବା ଶୀତ ଦିନରେ ହେବ, ବର୍ଷା ଦିନରେ ବର୍ଷା ଦିନରେ ଆପଣ କରିପାରିବେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପଲି ହାଉସ୍ ହଉ କିମ୍ବା ଗ୍ରୀନ୍ ହାଉସ୍ ହଉ, ତାକୁ ବ୍ୟବହାର କରିକି ଆପଣ ବର୍ଷ ସାରା ମଧ୍ୟ ତାକୁ କରିପାରିବେ।
ଚାଷୀ ଆମେ ଜାଣିଛେ ବିଭିନ୍ନ ପ୍ରକାର ଚାଷ ତ କରୁଛି, କିନ୍ତୁ ଉର୍ବରତା ଯେଉଁ ମୃତ୍ତିକାର ରାସାୟନିକ ଯେଉଁ ସାର ଦ୍ୱାରା ନଷ୍ଟ ହେଇଯାଉଛି, ତାକୁ କେମିତି ବଢ଼େଇ ପାରିବ? କେତେ ବର୍ଷ ଲାଗିବ ତାକୁ ଯଦି ଯେଉଁ ନଷ୍ଟ ହେଇଯାଇଛି ମୃତ୍ତିକା ତାର ଉର୍ବରତା ବଢ଼େଇବା ପାଇଁ?
ଯଦି ସଡନ୍ ହଠାତ୍ କିନି ଆମେ ପରିବର୍ତ୍ତନ କରିଦେବା ଯେ ଆମେ କହିବା ଜୈବିକ ଚାଷ, ରାସାୟନିକ ଚାଷ, ରାସାୟନିକ ପଦ୍ଧତିରେ ଚାଷ କରୁଛେ, ଆମେ ଜୈବିକ ଚାଷ କରିବା, ତାହା ସମ୍ଭବପର ନୁହେଁ। ଆଉ ଯଦି ବି ଆମେ କରିବା ତାହେଲେ ଅମଳ ମଧ୍ୟ ବହୁତ ପରିମାଣରେ କମିଯିବ। ତ ସେଥିପାଇଁ ଆମେ କ'ଣ କରିବା, ଧୀରେ ଧୀରେ ପରିବର୍ତ୍ତନ କରିବା। ଆମେ କ'ଣ କରିବା, ଧରନ୍ତୁ ଆପଣ ଯବକ୍ଷାରଜାନକୁ 100% ଆପଣ ରାସାୟନିକ ସାରରେ ଦେଉଛନ୍ତି, 100%, ତାକୁ ଆପଣ 75% ଯବକ୍ଷାରଜାନ ରାସାୟନିକ ସାରରେ ଦିଅନ୍ତୁ, 25% ଆପଣ FYM କି ଯେଉଁ ଖତ ସାର ହଉ କିମ୍ବା ଜିଆ ଖତ ଏଥିରେ ଦିଅନ୍ତୁ। ତାପର ବର୍ଷ ଆଉ ଟିକେ କମାନ୍ତୁ, 50% ରାସାୟନିକ ସାର ଯବକ୍ଷାରଜାନ ଦ୍ୱାରା ଦିଅନ୍ତୁ, ଯବକ୍ଷାରଜାନ ଦିଅନ୍ତୁ ଏବଂ 50% ଯବକ୍ଷାରଜାନ ଆପଣ FYM କିମ୍ବା ଖତ ସାର କିମ୍ବା ଆପଣଙ୍କର ଖାଲି ଖତ ସାର ଜିଆ ଖତ ନାହିଁ, ତା ଛଡ଼ା କମ୍ପୋଷ୍ଟ ଏବଂ ଆଜୋଲା ମଧ୍ୟ ଅଛି। ଏବଂ ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ଅଛି ସବୁଜ ସାର। ସବୁଜ ସାରକୁ ମଧ୍ୟ ଆମେ କରିପାରିବା। ଛଣି, ଆପଣଙ୍କ ଧଣିଚା, ତାକୁ ମଧ୍ୟ ଚାଷ କରିବାର 15ରୁ 30 ଦିନ ପୂର୍ବରୁ ତାକୁ ଆମେ ଯଦି ଜମିରେ ଦବା, ଛଣି ଏବଂ ଆମର ଧଣିଚାକୁ ଯଦି ତାକୁ ଯଦି ଆମେ ଫସଲ ରୂପେ ଚାଷ କରିବା ଏବଂ ତାକୁ ମାଟିରେ ମିଶାଇ ଦେବା, ଫସଲ ମୁଖ୍ୟ ଫସଲ ପୂର୍ବରୁ ଯଦି ମାଟିରେ ମିଶାଇ ଦେବା, ତାହା ମଧ୍ୟ ଉର୍ବରକ ହିସାବରେ କାମ ଦେବ।
ଛଣି ଆଉ ଧଣିଚା କ'ଣ ବୋଧେ ସମସ୍ତେ ଜାଣିଥିବେ, ନ ଜାଣିଥିବେ ଟିକେ କହିଦିଅନ୍ତୁ।
ଆଜ୍ଞା, ଛଣି ଏବଂ ଆପଣଙ୍କର ଧଣିଚା ସେଗୁଡ଼ିକ ହେଉଛି କ'ଣ ନା ଆମର ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରେ।
ଏଗୁଡ଼ା ଗଛ?
ହଁ, ଏଗୁଡ଼ିକ ଗଛ। ତାକୁ ସାଧାରଣତଃ ଆମର ଧାନ ଚାଷର ମାସେ ଦେଢ଼ ମାସ ପୂର୍ବରୁ ଆମକୁ ଜମିରେ ତାର ମଞ୍ଜି ପକେଇ ଦେବାକୁ ପଡ଼ିବ। ହଳ କରି ମଞ୍ଜି ପକେଇଦେବ। ମଞ୍ଜି ପକାଇଲା ପରେ ସେ ଗଛ ବଢ଼ିବ। ଗଛ ବଢ଼ିଲା ସମୟରେ ତାର ଯେଉଁ ଚେରରେ ଯେଉଁ ବ୍ୟାକ୍ଟେରିଆ ସବୁ ଅଛନ୍ତି, ଅଣୁଜୀବ ଅଛନ୍ତି, ସେମାନେ କ'ଣ କରିବେ ନା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଯେଉଁ ସବୁ ଅଛି, ସେ ଯବକ୍ଷାରଜାନକୁ ବିବନ୍ଧନ କରିକି ମାଟିରେ ରଖିବେ, ସଂରକ୍ଷିତ କରି ରଖିବେ। ତାପରେ ଯେତେବେଳେ ଫୁଲର ଜଷ୍ଟ ଧରିବା ପୂର୍ବରୁ ଆମେ କ'ଣ କରିବା, ତାକୁ ମାଟିରେ ତାକୁ କାଟିକି ମାଟିରେ ମିଶାଇଦେବା।
ଓକେ, ସେ କମ୍ପୋଷ୍ଟ ହେଇଯିବ ତା ଭିତରେ ମିଶିକି।
ହଁ, ତା ଭିତରେ କରିସାରିଲା ପରେ ଆପଣ ହଳ କରିକି ପୁଣି ତାପରେ କାଦୁଅ କରିକି ତାପରେ ଆମେ କ'ଣ କରିବା ନା ମୁଖ୍ୟ ଫସଲ ଆମେ ଲଗେଇ ପାରିବା। ତ ସେଥିରେ କ'ଣ ହେବ, ଆମର ଯେଉଁ ରାସାୟନିକ ସାରର ପରିମାଣ ତାକୁ ମଧ୍ୟ ଆମେ କମ୍ କରିପାରିବା। ଯେହେତୁ ଯବକ୍ଷାରଜାନ ବିବନ୍ଧନ ହୋଇସାରିଛି, ତ ସେଥିରେ ମଧ୍ୟ ଆମକୁ ବହୁତ ଲାଭବାନ ହେବ।
ବଢ଼ିଆ କଥା କହିଲେ।
ମୃତ୍ତିକା ଏବଂ ପରିବେଶ ମଧ୍ୟ ପ୍ରଦୂଷଣ ବହୁତ ପରିମାଣରେ ଆମେ କମ୍ କରିପାରିବା। ଦେଖନ୍ତୁ, ଆମର ଧର ଯେଉଁଟା ହେଉଛି ଆମର ଦୁଇ ପ୍ରକାର ଧାନ କରୁଛନ୍ତି, ବିଶେଷତଃ ଆମର ଚାଷୀ ଭାଇମାନେ ଧାନ କରୁଛନ୍ତି। ତ ଗୋଟେ ବୁଣା ଧାନ, ଗୋଟେ ରୁଆ ଧାନ। ରୁଆ ଧାନ କଲେ ଯେତେବେଳେ ଆମେ ପାଣି ଜମେଇକି ରଖିବା, ସେତେବେଳେ ଆମର କ'ଣ ହୁଏ ନା ମିଥେନ୍ ନାମକ ଗୋଟେ ଗ୍ୟାସ୍ ଅଛି, ମିଥେନ୍ ଗ୍ୟାସ୍ ସେଟାର ପରିମାଣ ଅଧିକା ହୁଏ ଯଦି ଆମେ ରୁଆ ଧାନ କରିବା। ତ ମିଥେନ୍ ଗ୍ୟାସ୍ଟି କ'ଣ, ତାହା ଆମର ଗ୍ଲୋବାଲ ୱାର୍ମିଂରେ ଆମକୁ ଯେଉଁ ଆମର ଟେମ୍ପରେଚର ବଢ଼ୁଛି, ଆମର ଗ୍ଲେସିୟର ତରଳୁଛି, ତ ଏଇଥିରେ ସେଇଥିରେ ସେ ସହାୟକ ହୁଏ।
ଆମେ ଜାଣିଛେ ଓଡ଼ିଶାର ବିଭିନ୍ନ ଜାଗାର ଜଳବାୟୁ ଅଲଗା, ତାର ଜଳବାୟୁ ଅଲଗା, ମାଟିର ଯଦି ଆପଣ ବେଟର ଜାଣିଥିବେ ମାଟି ମଧ୍ୟ ଅଲଗା ଥିବ। ତ ଜାଗାକୁ ନେଇକି ଆମେ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଚାଷ କରିପାରିବା ଏଇ ଧାନ, ମୁଗ, ବିରି ଛଡ଼ା?
ଏବେ ମୁଁ ଯେମିତି କହିଲି, ସରକାର ମଧ୍ୟ ବି ଚାହୁଁଛନ୍ତି ଏବଂ ପ୍ରୋତ୍ସାହନ ଦେଉଛନ୍ତି ଅଣଧାନ କରିବା ପାଇଁ। କିନ୍ତୁ ଧାନକୁ ଚାଷୀ ଭାଇ ଭଉଣୀମାନେ ଅଧିକ ରୂପରେ କରୁଛନ୍ତି, କିନ୍ତୁ ଅଣଧାନ ଭିତରେ ଆମର ଯେମିତି ଆସିଲା, ଆମର ଦେଖିବା ମିଲେଟ୍କୁ ଆମେ ଯଦି ଆପଣଙ୍କର କୋରାପୁଟ ସେପଟ ସାଇଡ଼୍ ଏରିଆ ଆପଣଙ୍କର ଯଦି ଦେଖିବେ, ଯେଉଁଠି ଟିକେ ଥଣ୍ଡା ବି ରହୁଛି, ସେଇ ଏରିଆରେ ଆପଣଙ୍କର ଅଧିକା ପରିମାଣରେ ହେଉଛି ଏବଂ ସେଗୁଡ଼ିକ ଜୈବିକ ରୂପରେ ମଧ୍ୟ, ଜୈବିକ ଚାଷ ରୂପରେ ମଧ୍ୟ ସେମାନେ କରୁଛନ୍ତି। ଏବଂ ଯେଉଁ ଆପଣ କହିଲେ ଯେ ପରିବେଶକୁ ନେଇକି, ପ୍ରାକୃତିକ ଆମର କ୍ଲାଇମେଟକୁ ନେଇକି ଯେଉଁଭଳି ଅଛି, ତ କ୍ଲାଇମେଟକୁ ଆମେ ତାକୁ ମଧ୍ୟ ଆମେ କ'ଣ କରିପାରିବା ନା ଯେଉଁ ସବୁ ଆପଣଙ୍କର ଗ୍ରୀନ୍ ହାଉସ୍ ହଉ ଏବଂ ପଲି ହାଉସ୍ ହଉ, ତାକୁ ମଧ୍ୟ ଆପଣ କରିକିରି ଆମ ପରିବେଶଟାକୁ କଣ୍ଟ୍ରୋଲ, ମାନେ ସେଠି କ'ଣ କ୍ଲାଇମେଟଟାକୁ କଣ୍ଟ୍ରୋଲ କରିକିରି ଆମେ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ଚାଷ ମଧ୍ୟ କରିପାରିବା ଏବଂ ଅର୍ଥକରୀ ଫସଲ ମଧ୍ୟ ସେଥିରେ କରିପାରିବା।
ଆଗକୁ ବର୍ଷା ଦିନ ଆସୁଛି, ତେଣୁ ଆପଣ ଚାଷୀଙ୍କୁ କ'ଣ ଆଡ଼ଭାଇସ୍ ଦେବେ ଜଣେ କୃଷିବିଜ୍ଞାନୀ ଭାବରେ?
ବିହନ ବୁଣିବା ଠାରୁ ଆରମ୍ଭ କରିକି ଆମେ ଯେତେବେଳେ ମାଟି ମୃତ୍ତିକାରେ ଯେତେବେଳେ ଆମେ ଯେକୌଣସି ସାର ଆମେ ପ୍ରୟୋଗ କରୁଛୁ, ସାରକୁ ଆମେ ଆଖି ବୁଜା ଏମିତି ପ୍ରୟୋଗ କରିବା ମାନେ କରିବା କଥା ନୁହେଁ। ତ ସେଇ ଜାଗାରେ ଆମେ କ'ଣ କରିବା ନା ମାଟିର ପରୀକ୍ଷା କରି, ମୃତ୍ତିକା ପରୀକ୍ଷା କରି, ଯେଉଁଥିରେ ଆମେ ଯବକ୍ଷାରଜାନ, ଫସଫରସ୍, ପଟାସ ଏବଂ ର ପରିମାଣ କେତେ ଅଛି, ସେଇ ପରିମାଣରେ ଆମେ ସାରକୁ ଦେବା ଦରକାର। ସେଥିରେ ଆପଣଙ୍କ କ'ଣ ହେବ ନା ମୃତ୍ତିକାର ମଧ୍ୟ ଉର୍ବରତା ବଜାୟ ରହିବ ଏବଂ ଫସଲ ମଧ୍ୟ ଠିକ୍ ଭାବରେ ହୋଇପାରିବ। ଏବଂ ଇଣ୍ଟରକଲଚର ହେଉ, ଜଳସେଚନ ହେଉ କିମ୍ବା ଆପଣଙ୍କର ଅନାବନା ଘାସର ନିୟନ୍ତ୍ରଣ ହେଉ, ଏଇସବୁ ଯେଉଁ ସବୁ ଚାଷ ପ୍ରଣାଳୀ ଅଛି ତାକୁ ଆମେ ଚେଷ୍ଟା କରିବା ଯେ ଯାନ୍ତ୍ରିକ ଉପାୟରେ ଆମେ କିପରି ଭାବରେ କରିପାରିବା। ଏବଂ ଆଉ ସାଧାରଣତଃ ଆମର ଯେଉଁ ଯଦି ଆମେ କିଛିଟା ଫସଲ କିମ୍ବା ପନିପରିବା ଆମେ ନେଉଛୁ ଯେଉଁଟା ଆମର କ୍ଲାଇମେଟକୁ ସୁଟ୍ କରୁନି, କିନ୍ତୁ ଆମେ ତାକୁ ଆମର ପଲି ହାଉସ୍ କିମ୍ବା ଗ୍ରୀନ୍ ହାଉସ୍ ବ୍ୟବହାର କରି ମଧ୍ୟ କରିପାରିବା। ବର୍ତ୍ତମାନ ଆପଣ ମାନେ ଜାଣୁଥିବେ ବି, ଏଠି ବହୁତ ଜାଗାରେ ବି ଆପଣଙ୍କର ଛୋଟ ଛୋଟ ଘରରେ ମଧ୍ୟ ଆପଣଙ୍କର କରୁଛନ୍ତି, ଆପଣ କେଶର କରୁଛନ୍ତି, ଆପଣଙ୍କ ବହୁତ ହାଇ ଭ୍ୟାଲୁ କ୍ରପ୍ କରିକିରି ମଧ୍ୟ ଲାଭବାନ ହେଉଛନ୍ତି।
ବହୁତ ଧନ୍ୟବାଦ।